Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ଏବେ ସକାଳର ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସକାଳ ଭିଡ଼ିଓ ସେୟାର କରିଥିଲି ଆଉ ସକାଳ ଟିଫିନ୍ ଭିଡ଼ିଓ ସେୟାର କରିଥିଲି। ଏବେ ଭିଡ଼ିଓ ମାନେ ବେଳା ଖାଇବା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଯେଉଁଠି ଭାତ ଡାଲି ମୁଁ ଅଲରେଡ଼ି ରେଡ଼ି କରିଦେଇଛି, ଆଉ ମାନେ ବସେଇ ଦେଉଛି। ଆଉ ମୋତେ ବି ଏମିତି ବି ସମୟ ହେଉନି, ଶୀଘ୍ର ରୋଷେଇ ନ କଲେ ଏତେ କାମ ପଡ଼ିଯାଉଛି। ଆଉ ତେଣୁ ଭାବିଲି ଶୀଘ୍ର ରୋଷେଇ ବସେଇଦେବି। ଆଉ ଏଠି ଭାତ ଡାଲି ରେଡ଼ି ହେଇଯାଇଛି। ମୁଁ ଗୁଆଁରକୁ ଆକ୍ଚୁଆଲି ବସେଇ ଦେଇଥିଲି, ପ୍ରେସରରେ ସିଟି ଦେଇ ଦେଇଥିଲି। ମାନେ ଅଲଗା ସିଜିନ୍ ତ ଗୁଆଁରଟା ଆମର ଆକ୍ଚୁଆଲି ସିଝେନି, ସେଥିପାଇଁ ମୁଁ ସିଝେଇ ଦେଇଥିଲି। ଟିକେ ଲୁଣ ହଳଦୀ ଦେଇନା। ମା କୁହେ ଯଦି ମାନେ ପ୍ରେସରରେ ଯଦି ସିଝେଇବୁ, ଗୁଆଁରର ପାଣିଟା କାଢ଼ିଦେବୁ, ଆଉ ପାଣିଟା ସେଥିରୁ କାଢ଼ିଦେଲେ ସେ ପିତା ଲାଗିବନି। ତେଣୁ ମୁଁ ପ୍ରେସରରେ ସିଟି ଦେଇ ସାରିଲା ପରେ ଏଠି ନେଇଯାଇଛି ସୋରିଷ ଟିକେ ଛୁଙ୍କ ଦେଇଦେଲି, ଆଉ ଲଙ୍କା ଆଉ ପିଆଜ ଟିକେ ଛୁଙ୍କ ଦେଇଦେଇକି ତାକୁ ଗୋଲ ଗୋଲ ଆଳୁ କରିକି ଗୋଟେ ଭାଜି ଦେଇଛି। ଆଳୁ କେହି ଘରେ ଖାଇବେନି, କେବଳ ମୋ ପାଇଁ ମୁଁ ଆଳୁ ପକେଇଛି। ଆଉ ସେଥିରେ ଦେଖନ୍ତୁ, ପାଣି କାଢ଼ି ଦେଇକି ସେଥିରୁ ଏବେ ଗୁଆଁରକୁ ଦେଇଦେବି ଆଉ ଟିକେ ଜଷ୍ଟ ଫ୍ରାଏ କରିଦେଇକି, ଆଉ ମସଲା ଯେଉଁ ବାଟିଛି ସୋରିଷ ମସଲା, ତାକୁ ସେଥିରେ ମୁଁ ଦେଇକି ଟିକେ ଫୁଟେଇଦେବି, ନହେଲେ ବେସର ସେମାନେ ସୋରିଷ ସ୍ମେଲଟା ଯିବନି ଆଉ ଆଳୁଟା ମଧ୍ୟ ଆମର ସିଝିଯିବ। ଆଉ ଟିକେ ସମୟ ମଧ୍ୟ ଗୁଆଁର ଆମର ସିଝିଯିବ, ସେଥିରେ ଟିକେ ନରମ ହେଇଯିବ। ଆଉ ସେମିତି ଦେଖନ୍ତୁ, ମୁଁ ଏମିତି ଭାଜିକି ଟିକେ ଘୋଡ଼େଇ ଦେବି ପାଣି ଦେଇକି। ଏମିତି ଆମର ଗୁଆଁର ହେଇଯାଇଛି। ଆଉ ଏବେ ଆମେ ତାକୁ ଟିକେ ମୁଁ ଅଳ୍ପ ସମୟ ଘୋଡ଼େଇ ଦେବି, ତା ଭିତରେ ଆଳୁ ସିଝିଯିବ। ଆଉ କଲର୍ ବି ବହୁତ ସୁନ୍ଦର ଯାଇଛି, ଆପଣମାନେ ଦେଖୁଥିବେ। ଏଠି ଦହି ବାଇଗଣ ରେଡ଼ି। ହବିର ମୋର ଆକ୍ଚୁଆଲି ମାନେ ମାଡ଼ ଜୋରେ ଲାଗିଛି। କ'ଣ ପାଇଁ କହିଲେ, ମୁଁ ତାଙ୍କୁ ଆକ୍ଚୁଆଲି କହିଥିଲି ଟାଙ୍କିରେ ପାଣି ଚଲେଇବା ପାଇଁ, କିନ୍ତୁ ସେ ଚଲେଇ ନଥିଲେ। ଯେହେତୁ ମୁଁ ଗାଳି କରୁଛି, କ'ଣ ପାଇଁ ତମେ ପାଣି ଚଲେଇନ। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓ ଆଗକୁ ଆହୁରି ମଧ୍ୟ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଶ୍ଚିନ୍ତ ଭାବରେ ଲାଇକ୍ ଦେବେ ଆଉ କମେଣ୍ଟ ଦିଅନ୍ତୁ କେମିତି କ'ଣ ଭିଡ଼ିଓ ଲାଗୁଛି। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ସବୁ କ'ଣ ରେଡ଼ି ଦିୱାଲି ପାଇଁ? ଆମର ସବୁ ଲିଚୁ ଏବେ ବାହାର କରୁଛନ୍ତି, ରେଡ଼ି କରୁଛନ୍ତି ଛାତ ଉପରେ ଲଗେଇବେ ବୋଲି।
କିଛି ରେଡ଼ି ନାହିଁ, ଇଏ ସବୁ ପୁରୁଣା ମାଲ।
ପୁରୁଣା ଜିନିଷ।
ୟାକୁ ସବୁ ଟେଷ୍ଟ କରାହବ। ଆଉ କିଛି ନୂଆ ପାଇଁ ଆସିବ। ଆସିଲା ପରେ ଚାଲିଲା ଘର ଉପରେ ଆପ୍ଲାଏ ହବ।
ଆଗ ପୁରୁଣାରେ ଲଗେଇ ଦେଇଥିବା, ତାପରେ ନୂଆ ଦେଖିବ କେତେ ଆଣିବା। ଆଉ
ଏ ସବୁ ପୁରୁଣା ଜିନିଷ। ଆଉ 1, 2, 3, 4, 5, 6, 7, 8, 9, 10, 11।
2, 3, 4, 5, 6, 8, 9, 10, 11, 12। ସେଇଟା ଗୋଟେ, ସେଇଟା
କୋଉଟା? ସେଟା କଣ?
11ଟା 12ଟା ହେଇଥିବ ନା? 2, 3, 4, 5, 6, 7, 8, 9, 10। ହଁ, ରେଡ଼ି।
ୟାକୁ ସବୁ ଟେଷ୍ଟିଂ କରାହବ,
ହଁ,
ତାପରେ ଆପ୍ଲାଏ ହବ। ଟେଷ୍ଟିଂ ଗୋଟେ ୟାର ଗୋଟେ କୋଡ୍ ତିଆରି ହବ, ମାନେ ଟେଷ୍ଟିଂ ପାଇଁ କୋଡ୍ ତିଆରି ହବ।
କ'ଣ କରୁଛ? ତାର ଟାଇମ୍ ହେଲାଣି 12:30। ଗାଧୁଆ ପାଧୁଆ ନାହିଁ, ଲିଚୁ ଲାଇଟ୍ରେ ଲାଗିଛନ୍ତି। ଆଉ ଡ୍ୟୁଟିରେ ଫିଟର ନାଇଁ କି, ଘରେ ଇଲେକ୍ଟ୍ରିକାଲ। କ'ଣ କୁହ, କିଛି କହିବନି? ଆମର ଯେତେ ୱାରିଂ, ଏସବୁ ୱାରିଂ ଆଉ ସେ ସବୁ କରିଛନ୍ତି, ମାନେ ହବି ଘରର ୱାରିଂ ସବୁ ସେ, ମାନେ ଘରେ ଇଲେକ୍ଟ୍ରିକାଲ, ଡ୍ୟୁଟିରେ ଫିଟର।
ନୂଆ ତାର ଆଣିକି। ଏବେ ଖିଆପିଆ ଷ୍ଟାର୍ଟ। ଆଉ ଟାଇମ୍ ହେଲାଣି 1:45। ଏବେ ହବି ଗାଧଉଛନ୍ତି, ତାଙ୍କର ତ ଗାଧୁଆ ଲେଟ୍। ସେ ଆକ୍ଚୁଆଲି କାମରେ ଟିକେ ବ୍ୟସ୍ତ ହେଇଯାଇଥିଲେ, ନହେଲେ ଏତେବେଳକୁ ଖାଇସାରନ୍ତୁଣି। ଆଉ ଏପର୍ଯ୍ୟନ୍ତ ବି ବସିନାହାନ୍ତି, କିନ୍ତୁ ଖାଇବା ମୁଁ ବାଢ଼ି ସାରିଲିଣି। ଆଉ ଖାଇବାରେ କ'ଣ କ'ଣ ହେଇଛି? ଖାଇବାରେ ହେଇଛି ଭାତ, ଡାଲି, ଶାଗ ଆଉ ଦହି ବାଇଗଣ, ଗୁଆଁର ଆଳୁ ଭଜା, ଆଉ ଏଠି ସେଉ ଲଙ୍କା ଚକଟା ଚକଟି ଟିକେ ହବ ରସୁଣ, ବାସ୍ ସେତିକି। ଆଉ ଏବେ ଖିଆପିଆ କରିବୁ, ଭୋକ ବି ଲାଗିଲାଣି। କୁହ।
ଧେତ୍।
ଧାତ୍ ହେଲେ ତମେ କ'ଣ କହୁଛ କୁହ, କ'ଣ କହୁଛ? ଅଗାଧୁଆ କଣ ଗାଧେଇ ନାଉଛ? କିଛି ଟାଇମ୍ 2ଟା ପାଖାପାଖି, କିନ୍ତୁ ଗାଧଉଥିବେ ନାଇଁ, ଡେରି ଆଜି ସେ ଆକ୍ଚୁଆଲି ଡେରି ହେଇଯାଇଛି। କାରଣ କ'ଣ କି ସେ ଲିଚୁ ଲାଇଟ୍ ଲଗେଇବାରେ ଟିକେ ବ୍ୟସ୍ତ ହେଇଗଲେ। ଏଠି ଗାଁକୁ ଆସିଲେ ବି ଡେରିରେ ସେ ଖାଆନ୍ତି, କାରଣ ଏପଟ ଏପଟ ଆମେ ସେଠି ଶୀଘ୍ର ଖାଉ, ଶୀଘ୍ର ଖାଆନ୍ତି ନା।
ଟାଇମ୍ ହେଲାଣି 2ଟା।
2ଟା। ଏବେ ତମେ ଗାଧଉଛ ନା? ହଉ ତାହେଲେ ଖାଇବା, ଭୋକ ବି ପ୍ରବଳ। ଆମ ପିହୁ ତା ଜେଜେବାପାର ମୁଣ୍ଡ ମାଲିସ କରିଦଉଛି, କହିଲା ମାମା ମୋର ଗୋଟେ ଭିଡିଓ କର।
ବେକାର କଥା ଏକା ଯେ।
ଭଲ କି ମୁଣ୍ଡ ସବୁଆଡୁ ଦବେଇକି ଦେ।
ତାର କଥା।
କ'ଣ କହୁଛୁ?
ଆଉ ଏଇଠି ଆମ ସାଜୁ ବାବା ଲିଚୁ ଲାଇଟ୍ ଲଗେଇବା ପାଇଁ କରୁଛନ୍ତି।
କ'ଣ କରୁଛନ୍ତି ବାବା?
ଏଠି ଲିଚୁ ଲାଇଟ୍ ଲଗେଇବା, ଏଠି ଦେଖ,